ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ଶୁଭଶ୍ରୀ। ଓଡ଼ିଶା ସରକାର ଉଦୀୟମାନ ଯୁବକ ଯୁବତୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଏକ ଯୋଜନା, ସ୍ୱୟଂ ଯୋଜନା ଆରମ୍ଭ କରିଛନ୍ତି। ଏହି ସ୍ୱୟଂ ଯୋଜନାରେ ଯୁବକ ଯୁବତୀମାନେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ନେଇପାରିବେ। ଏହି ଋଣ ନେଇ ସେମାନେ ପୂର୍ବରୁ କରିଥିବା ବ୍ୟବସାୟ କିମ୍ବା ନୂତନ ବ୍ୟବସାୟ କେମିତି କରିପାରିବେ କିମ୍ବା କେମିତି ଆତ୍ମନିର୍ଭରଶୀଳ ହୋଇପାରିବେ, ଏହି ଯୋଜନା ମାଧ୍ୟମରେ ସେମାନେ କେମିତି ନେବେ ଆଉ କେଉଁମାନେ ନେବା ପାଇଁ ଇଲିଜିବୁଲ୍, ଆମେ ଏବେ ଆସନ୍ତୁ ଜାଣିବା। ଆମ ବ୍ୟବସାୟ ପାଇଁ ଆମେ ଯେଉଁ ଯୋଜନା ପ୍ରସ୍ତୁତ କରୁଛେ, ସେ ଯୋଜନା ପାଇଁ ଆମକୁ ନିଜସ୍ୱ 5% ଆମକୁ ଆମ ଆକାଉଣ୍ଟରେ ଜମା କରିବା ପାଇଁ ହେବ। ସରକାର ଆମକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବେ। କ'ଣ ସ୍ୱୟଂ ଯୋଜନା? ସରକାର ବ୍ୟାଙ୍କ ଦ୍ୱାରା ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଋଣ ଦେଉଛନ୍ତି। ଆଉ ନୂଆ ବ୍ୟବସାୟ କରିବା ପାଇଁ କିମ୍ବା ଚାଲୁ ରହିଥିବା ବ୍ୟବସାୟକୁ ବୃଦ୍ଧି କରିବା ପାଇଁ ସରକାର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଉଛନ୍ତି। ସେ 1 ଲକ୍ଷ ଟଙ୍କାକୁ ସୁଧ 0% ସୁଧରେ ସେ ଲୋନ୍ ଦେଉଛନ୍ତି। ସେ ଆମକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୂଳ ସୁଧ ପରିଶୋଧ କରିବା ପାଇଁ ହେବ। ତ୍ରୈମାସିକ 3 ମାସକୁ ଥରେ ସେ ସୁଧ ଆମର ନିଜ ଆକାଉଣ୍ଟକୁ ଫେରିଆସିବ। ଋଣ ପାଇଁ ବ୍ୟାଙ୍କରୁ କୌଣସି ପ୍ରୋସେସିଂ ପଡ଼ିବ ନାହିଁ। ବ୍ୟାଙ୍କ ଦ୍ୱାରା କୌଣସି ପ୍ରୋସେସିଂ ଫି କଟାଯିବ ନାହିଁ। ବିନା ଫିରେ ଆମର ବ୍ୟକ୍ତି ଜଣକ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଆଣିପାରିବେ। ଋଣ ନିମନ୍ତେ କୌଣସି ଆମକୁ ବ୍ୟାଙ୍କକୁ ବନ୍ଧକ ଦେବା ପାଇଁ ପଡ଼ିବନି। ଯେମିତି ଆମେ ପୂର୍ବରୁ ଯଦି କିଛି ବ୍ୟାଙ୍କରୁ ଲୋନ୍ ଆଣୁଥିଲୁ, ଜମି ପଟ୍ଟା ବନ୍ଧକ ଦେଉଥିଲୁ କିମ୍ବା କିଛି କାଗଜପତ୍ର ବନ୍ଧକ ଦେଇ ଆମେ ଲୋନ୍ ଆଣୁଥିଲୁ, ଆଉ ସ୍ୱୟଂ ଯୋଜନାରେ ଆମକୁ ବ୍ୟାଙ୍କକୁ କୌଣସି ବନ୍ଧକ ଦେବା ପାଇଁ ପଡ଼ିବ ନାହିଁ। ଋଣ ପରିଶୋଧ ସମୟ ସୀମା ରହିଛି ଆମର 4 ବର୍ଷ ବା 48 ମାସ। ମାସକୁ ଆମକୁ 2000ରୁ 2100 ଭିତରେ ଆମକୁ ପରିଶୋଧ କରିବା ପାଇଁ ହେବ। ଋଣ ନେବାର ଆମର 3 ମାସରୁ 6 ମାସ ଭିତରେ ଆମକୁ ପରିଶୋଧ କରିବା ପାଇଁ ପଡ଼ିବନି। 6 ମାସ ପରେ ଆମେ ଯେମିତି ଆମର ଇନଷ୍ଟଲମେଣ୍ଟ ଭରିବା କଥା ଭରିବୁ। ତାପରେ ଆମର ରହିଛି 1 ଲକ୍ଷ ଟଙ୍କାକୁ ଯେଉଁ ଆମେ ବ୍ୟାଙ୍କରୁ ଋଣ ଆଣିବୁ, ତ ଆମର ନିଜସ୍ୱ 5% ନିଜସ୍ୱ ଜମା ରହିବା ଦରକାର। ଆମ ବ୍ୟବସାୟ ପାଇଁ ଆମେ ଯେଉଁ ଯୋଜନା ପ୍ରସ୍ତୁତ କରୁଛେ, ସେ ଯୋଜନା ପାଇଁ ଆମକୁ ନିଜସ୍ୱ 5% ଆମକୁ ଆମ ଆକାଉଣ୍ଟରେ ଜମା କରିବା ପାଇଁ ହେବ। ସରକାର ଆମକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବେ। ଆସନ୍ତୁ ଏବେ ଆମେ ଜାଣିବା ଯେ ସ୍ୱୟଂ ଯୋଜନାର ଯୋଗ୍ୟତା ବିଷୟରେ। ଯେଉଁ ହିତାଧିକାରୀ ସ୍ୱୟଂ ଯୋଜନା ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ହିତାଧିକାରୀଙ୍କର ବୟସ 18ରୁ 35 ବର୍ଷ ହୋଇଥିବା ଆବଶ୍ୟକ। ଯଦି ସେ ହିତାଧିକାରୀ SC, ST କିମ୍ବା ଭିନ୍ନକ୍ଷମ ହୋଇଥିବେ, ତେବେ 18ରୁ 40 ବର୍ଷ ହୋଇଥିଲେ ମଧ୍ୟ ସେ ଆପ୍ଲାଏ କରିପାରିବେ। ସେ ହିତାଧିକାରୀଙ୍କର ଘରେ କାଳିଆ ଯୋଜନା କିମ୍ବା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ ହିତାଧିକାରୀ ହୋଇଥିବା ଦରକାର। ଯଦି ତାଙ୍କର କାଳିଆ ଯୋଜନା କିମ୍ବା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ସେ ସାମିଲ ନାହାନ୍ତି, ତାହେଲେ ସେ ଯଦି ଗ୍ରାମାଞ୍ଚଳରେ ହେଇଥିବେ, ତାଙ୍କର ବାର୍ଷିକ ଆୟ 2 ଲକ୍ଷ ଟଙ୍କା ହୋଇଥିବା ଆବଶ୍ୟକ। ସେ ତହସିଲରୁ ତାଙ୍କର ଇନକମ୍ ସାର୍ଟିଫିକେଟ୍ ବାହାର କରିପାରିବେ। ଗୋଟିଏ ପରିବାରରୁ ଜଣେ କେବଳ ଲାଭ ପାଇପାରିବେ ବା ସ୍ୱୟଂ ଯୋଜନା କରିପାରିବେ। ସେହି ବ୍ୟକ୍ତି ନିୟମିତ ସରକାରୀ ଚାକିରିଆ ହୋଇନଥିବେ କିମ୍ବା ସେହି ବ୍ୟକ୍ତି ବ୍ୟାଙ୍କରୁ ସେହି କାର୍ଯ୍ୟ ପାଇଁ ଋଣ ଆଣି ଡିଫଲ୍ଟର ହୋଇନଥିବେ ବା ଖିଲାପି ହୋଇନଥିବେ। ସ୍ୱୟଂ ଯୋଜନା ପାଇଁ ଆବଶ୍ୟକୀୟ କାଗଜପତ୍ର କ'ଣ ରହିଛି ନା, ଏଗୁଡ଼ା ସବୁ ଅନଲାଇନରେ ଅପଲୋଡ଼ ହେବ। ଯେଉଁ ବ୍ୟକ୍ତି ଜଣକ ସ୍ୱୟଂ ଯୋଜନା ପାଇଁ ଆପ୍ଲାଏ କରିବେ, ସେ ବ୍ୟକ୍ତି ଜଣକ ପାସପୋର୍ଟ ସାଇଜ୍ ଫଟୋ ଦେବା ଆବଶ୍ୟକ। ଆଉ ସେ ବ୍ୟକ୍ତି ଜଣଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼, ଏଇ ତିନିଟି ମଧ୍ୟରୁ ଗୋଟେ ଦେବା ପାଇଁ ତାଙ୍କୁ ପଡ଼ିବ, ଯେଉଁଥିରେ କି ତାଙ୍କର ଆଡ୍ରେସ୍ ପ୍ରୁଫ୍ ଥିବ ଆଉ ତାଙ୍କର ବୟସ, ଡେଟ୍ ଅଫ୍ ବାର୍ଥ ଥିବ। ସେ ବ୍ୟକ୍ତି ଜଣଙ୍କର ଯେଉଁ କାଳିଆ ଯୋଜନା କିମ୍ବା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆମର ଯେଉଁ କାର୍ଡ଼ ରହିଛି, ତାଙ୍କୁ ସେ କାର୍ଡ଼ ଦେବା ପାଇଁ ପଡ଼ିବ। ଯଦି ତାଙ୍କର କାଳିଆ ଯୋଜନା କିମ୍ବା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ନାହିଁ, ତାହେଲେ ସେ ଯେଉଁ ତହସିଲରୁ ଆମର ଇନକମ୍ ସାର୍ଟିଫିକେଟ୍ ଆଣିଥିବେ, ସେଇ ଇନକମ୍ ସାର୍ଟିଫିକେଟ୍କୁ ଦେବା ପାଇଁ ପଡ଼ିବ। ସେ ବ୍ୟକ୍ତି ଜଣଙ୍କର ଉଦ୍ୟମ ସାର୍ଟିଫିକେଟ୍ ତାଙ୍କୁ ଦେବା ପାଇଁ ପଡ଼ିବ। ଆଉ ସେ ବ୍ୟକ୍ତି ଜଣକ ଯଦି SC, ST କିମ୍ବା ଭିନ୍ନକ୍ଷମ ହୋଇଥାନ୍ତି, ତାଙ୍କୁ ସେ ତାଙ୍କର ଜାତି ପ୍ରମାଣପତ୍ର ଦେବା ପାଇଁ ପଡ଼ିବ। ସ୍ୱୟଂ ଯୋଜନାରେ କ'ଣ କ'ଣ ଆକ୍ଟିଭିଟି ପାଇଁ ଆମେ ଲୋନ୍ ଆଣିପାରିବା? ଯେମିତିକି ଆମର ରହିଛି ଉତ୍ପାଦନ ଭିତ୍ତିକ, ଯେପରିକି ବଡ଼ି, ଆଚାର, ପାମ୍ପଡ଼, ଧୂପକାଠି ତିଆରି, ସବାଇ ସାମଗ୍ରୀ ତିଆରି, ଆମର ସିମେଣ୍ଟରେ କିଛି ଉପକରଣ ତିଆରି, ସ୍ନାକ୍ସ କିମ୍ବା ଏମିତି ଅନ୍ୟାନ୍ୟ ଆମର ବ୍ୟବସାୟ ପାଇଁ, ଉତ୍ପାଦନ ଭିତ୍ତିକ ପାଇଁ ଆମେ ଲୋନ୍ ଆଣିପାରିବା। ତାପରେ ରହିଛି କ'ଣ? ସେବା। ସେବା ଭିତ୍ତିକ ପାଇଁ ମଧ୍ୟ ଆମେ ଲୋନ୍ ଆଣିପାରିବା। Beauty parlour, garage, mobile repairing, salon, ଏମିତିକି ଅନ୍ୟାନ୍ୟ ସେବା ଯୋଗାଉଥିବା ବ୍ୟବସାୟ ପାଇଁ ଆମେ ଲୋନ୍ ମଧ୍ୟ ଆଣିପାରିବୁ। ତାପରେ ରହିଛି କ'ଣ ନା କ୍ଷୁଦ୍ର ବ୍ୟବସାୟ। କ୍ଷୁଦ୍ର ବ୍ୟବସାୟ ଯେପରିକି ଆମର ଚା ଦୋକାନ, ପାନ ଦୋକାନ, ଆମର ହୋଟେଲ, ଆମର ଷ୍ଟେସନାରୀ, ମାଛ ଦୋକାନ, ଏମିତି ଛୋଟ ଛୋଟ କ୍ଷୁଦ୍ର ବ୍ୟବସାୟ ପାଇଁ ଆମେ ମଧ୍ୟ ଲୋନ୍ ଆଣିପାରିବା।
ସ୍ୱୟଂ ଯୋଜନାରେ ଯେଉଁ ଯୁବକ ଯୁବତୀମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଜେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। swayam.odisha.gov.inରେ ସେମାନେ ପୋର୍ଟାଲରେ ଆପ୍ଲାଏ କରିପାରିବେ। ଯଦି ସେମାନେ ନିଜେ ଆପ୍ଲାଏ କରିନପାରୁଛନ୍ତି, ତାହେଲେ ନିକଟସ୍ଥ ଜନସେବା କେନ୍ଦ୍ରରେ ମଧ୍ୟ ପୋର୍ଟାଲରେ ଆପ୍ଲାଏ କରିପାରିବେ, ଡକୁମେଣ୍ଟସକୁ ଅପଲୋଡ଼ କରିପାରିବେ। ସହରାଞ୍ଚଳର ଆବେଦନକାରୀମାନେ ଯେଉଁମାନେ କି ସ୍ୱୟଂର ଯୋଜନାରେ ଆବେଦନ କରିବେ, ସେମାନେ ମ୍ୟୁନିସିପାଲିଟି ଅଫିସ୍ କିମ୍ବା NAC ଅଫିସରେ ଆବେଦନ କରିପାରିବେ।